କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ରବିବାର, 9ଟା ବାଜିଗଲାନି। ଗାଧେଇ ସାରିଲା ବେଳକୁ 9ଟା ବାଜିଗଲା। ନେସା ନିପା ଚାଲିଥିଲା, ମାନେ ସେ ଖୁଳିଟା ଯେଉଁ ନା ସେଇଟା ନେସି ଦେଇକିନା ତ ଆଉ ଟିକେ ପୁଣି ହେଲା ନାହିଁ, ସେଟା ପୁଣି ମାଟି ଆଣିକି ରଖିଛି, ତ ତାକୁ ଭିଜେଇ ଫିଜା ଦେଇଛି, ତ ତାକୁ କାଲି ନେସିବି ପୁଣି। ଆଜି ତ ଆଉ ଟାଇମ୍ ହେଲାନି, ବହୁତ ଲେଟ୍ ହେଇଗଲା। ତାପରେ ମାନେ ବି ରାଗି ମାଗି ହେଲେ, ଏତେ ଡେରି ହେଲାନି ଆଉ ତ ଶୀଘ୍ର କାମ ସାର, ଶୀଘ୍ର ଗାଧୋଇବୁ ଏମିତି କହିଲା ବେଳେ ଆଉ ଥରେ ମୁଁ କହିଲି ହଉ, ମାଟିକା ଭିଜେଇ ଭୁଜାକା ରଖିଦେଲି। ରଖିକିନା ଏଇନା ଗାଧେଇ ଗୁଧା ସାରିକିନା ମୁଁ କିଛି ବି ଲଗେଇନି। ଆଗେ ମୁଁ କହିଲି ଟିକେ କ୍ୟାମେରାକୁ ନେଇ ଭିଡ଼ିଓ ଟିକେ କରିବି ଆଗେ କହିଲି, ଭାବିଲି, ତ ସେଥିପାଇଁ ଟିକେ ଭିଡ଼ିଓ କରି ନେଇଗଲି। ସେଦିନ ଭିଡ଼ିଓରେ ବି ମୁଁ ଦେଖେଇଥିଲି ଏଇ ପାରାମନକୁ, ଆଜି ଭିଡ଼ିଓରେ ବି ଦେଖାଉଛି। ଏମାନେ ଜମା ଯାଇତେ ଖୋଜୁନାହାନ୍ତି, ଖେଦିଲେ ବି ଜମା ଯାଉନାହାନ୍ତି, ସେଇଠି ରହୁଛନ୍ତି। ସଞ୍ଜବେଳେ ବି ଆସିକି ରହୁଛନ୍ତି। ତ ସେମାନଙ୍କୁ ସେମାନେ ପାରା ବସିବେ ବୋଲି ମସଣା ଗୋଟେ ପାରି ଦେଇଛନ୍ତି ତା ଉପରେ। ତ ମାନେ ଦେଖୁନୁ ମୁଁ ବାସନ କେଉଁଠି ରଖିଛି, ବାସନ ଷ୍ଟାଣ୍ଡଟା, ମାନେ ସେ ଝୁଡ଼ି ଭଳିଆ ବାସନ ଷ୍ଟିଲ୍ର। ତ ବ୍ରେସିଂ ଆମର ପାଣି ଟପ୍ ନଗା ହେଇନି ଉପରେ, ତ ସେଥିପାଇଁ ପାଣି କଲେକ୍ସନ୍ କରାହେଇନି। ତ ମୁଁ ତଳେ, ଏଇ ତଳେ ରଖୁଥିଲି ବାସନ ଝୁଡ଼ିଟା। ଟଣାଟଣି ଭିତରେ ସେ ଦାଗ ହେଇଯାଉଥିଲା ବହୁତ ନା ସେଟା, ତ ସେଥିପାଇଁ ମୁଁ କହିଲି ଏଇ ଉପରେ ରଖିଦେବି। ଯେତେବେଳେ ମୁଁ ତରକାରୀ ଆଣୁଛି ତାପରେ କପଡ଼ା ଘୋଡ଼େଇ ଦେଉଛି, ତାପରେ ତରକାରୀ ଆଣୁଛି, କାରଣ ତେଲ ଚିଟାଟା ପଡ଼ିବ ନା ଉପରେ। ଆଉ ସେଇଠି ହେଲେ ବାସ, ଏଇଠି ହେଲେ ଥାଳି ବେଲା ଏମିତି ରଖୁଛି। ଆଉ ସେ ଝୁଡ଼ିଟାରେ ହେଲେ ତାଟିଆ ଟୁଟି, ମାନେ ଗ୍ଲାସ୍, ତାଟିଆ, ଜଗ୍ ଫଗ୍ ସବୁ ସେଇଠି ପୂରେଇ ଦେଉଛି। ତ ମୋତେ ଏଇ ଝୁଡ଼ିରେ ମାନେ ରଖିଲା ପରେ, ଛୋଟ ଝୁଡ଼ିଟା ନା, ତ ଏଇଠି ତାଟିଆ ଫାଟିଆ ରଖିଲା ପରେ ଢଁ ଢାଁ ସଁ ସାଁ ହେଉଛି। ତ ସେଥିପାଇଁ ମୁଁ କହିଲି ଏଇଠି ରଖିଦେଲେ ଏଇଠି ମୋତେ ଆଉ ବାଛିତେ ପଡ଼ିବନି, ଯେଉଁଟା ଦରକାର ହେବ ମୁଁ ଉଠେଇ ଆଣିବି ସେଇଠୁ। ତ ସେଇ ନେଇ ସେଇଠି ରଖୁଛି। ଆଉ ଏଇଟା ତ ମୋର ଭାତ ହାଣ୍ଡି ଶାଳ କରିଥିଲି। ମୁଁ ଏଇଠି ପାଣି ଫାଣି ରଖୁଛି, ଉପରେ ମୁଁ ଭାତ ରଖୁଛି। ଆଗରେ ରଖୁନଥିଲି, ଏଇ ପାରାମାନେ ସବୁ ଏଇଠି ଥିଲେ ବୋଲି ମୁଁ ରଖୁନଥିଲି। ସେଠି ଜାଲିଟା ଛେଙ୍କା ହେଲା, ତ ସେଥିପାଇଁ ମୁଁ ଆଉ ଉପରେ ରଖିଦେଉଛି। ଆଉ ମାନେ ଚଢ଼େଇ ମାନଙ୍କର ଝାଡ଼ା କି ପକ୍ଷୀ ପୁଖା ଆଉ ଆସୁନି, ସେଥିପାଇଁ ମୁଁ ସେଠି। ଆଉ ଯେତେବେଳେ ମାନେ ଯାହା ପୂଜାପୂଜି କଲି, ମୁଁ ଏଇ ତଳେ କରିଦେଉଛି ପୂଜାପୂଜି, ଭୋଗ ଫୋଗ ଏଇ ଭାତ ହାଣ୍ଡିଶାଳରେ ଦେଉଛି। ଏଇଠି ଖାଲି ପାଣି ଫାଣି ରଖୁଛି, ଆଉ କିଛି ନାହିଁ। ଦେଖ, ମାଟି ଆହୁରି ଆଣିକି ଭିଜେଇ ଦେଇଛି, ଏତିକି ମାଟି ଭିଜେଇ ଦେଇଛି। ତାପରେ ଏଟା ନେସିକିନା ମାନେ ଏପଟୁ ସେ ମୁଣ୍ଡରୁ ଏଇଠି ପର୍ଯ୍ୟନ୍ତ ଆସିଲା ନେସା, ଏଇଠିକି ପର୍ଯ୍ୟନ୍ତ, ଏଇଠି ପର୍ଯ୍ୟନ୍ତ ନେସା ଆସିଲା ଏଇ ପାଖକୁ। ତ ପୁଣି ଏଇଟା ସମୁଦାୟଟା ଏଇ ପାଖକୁ ଯିବ ବୋଲି ମୁଁ ଦେଖିବା ଏଇ ମାଟିଆ କେତେ ପର୍ଯ୍ୟନ୍ତ ଯାଉଛି। ତ ଯେତେ ପର୍ଯ୍ୟନ୍ତ ଯିବ ସେତେ ପର୍ଯ୍ୟନ୍ତ ମୁଁ ଲିପିଦେବି। କାଲି ସେଟା ନିପା ନିପି କରିବି। ଭାଇ ଆଣିକିନା ଡ୍ରେସ୍ ଏଠି ରଖିଦେଇଛନ୍ତି ତାଙ୍କର। ଏଠି ତ ଚାଉଳ ବସ୍ତାଟା ଥୁଆ ହେଇଛି, କଣ୍ଟ୍ରୋଲ ଚାଉଳ ଆମର ଆସୁଛି। ଏଥର କଣ୍ଟ୍ରୋଲ ଚାଉଳଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ମୁଁ ଦେଖେଇ ଦେଉଛି କାଢ଼ିକିନା, ବହୁତ ବଢ଼ିଆ ଆଉ ଏତେ ଫାଇନ୍ ଚାଉଳଟା, ମାନେ ପାଟୁଳି ଚାଉଳ ସାଙ୍ଗରେ ସମାନ ହେଇଯାଉଛି। ଦେଖନ୍ତୁ, ମାନେ କଳା ଚାଉଳ ଗୋଟେ ବି ନାହିଁ। ମାନେ ଆପଣମାନେ ଭାବିବେ ଯେ ଏଇଟା ପାଟୁଳି ଚାଉଳ ଭଳିଆ। ପାଟୁଳି ଚାଉଳ ବହୁତ ସୁନ୍ଦର, ହେଲେ ଟିକେ ଖାଲି ଅରୁଆ ଅରୁଆ ଲାଗୁଛି ଭାତଟା ଖାଇଲା ବେଳେ, ମାନେ ଅଠାଳିଆ ଅଠାଳିଆ ଅଂଶ ଆସୁଛି ଟିକେ। ଲୁଗା ଗାଦିଏ ହେଇଯାଇଛି, ସଫା କରିବାର ଅଛି ମୋର ପୁଣି। ଏଠି ଦେଖ, ଲୁଗା ବି ପଡ଼ିଛି। ଏଇଟା ସ୍ରବ ଗୋଟେ ନ ସ୍ରବ ଥିଲା ନାହିଁ ବୋଲି ମୁଁ ଲୁଗା ସଫା କରୁନଥିଲି, ସେମିତି ପକେଇ ଦେଇଛି ଲୁଗାକା। ତ ଆଜି ସଫା କରିବି। ଦେଖିବି, ପାଣି ତ ପୁରା କମ୍ ଅଛି ଡ୍ରମ୍ରେ। ଆଉ ରାତି ଅନ୍ଧାରୁ ଉଠିଥିଲି ପାଣି ବୁଡ଼େଇବା ପାଇଁ, ତ ଆଉ ଇଚ୍ଛା ହେଲାନି ବୁଡ଼େଇବା ପାଇଁ। ଏମାନଙ୍କୁ ଉଠେଇଦେଲି। ଏମାନେ କହିଲେ ହଉ ତାହେଲେ ମୁଁ ଉଠିକିନା ବୁଡ଼େଇ ଦେଉଛି। ତ ସେମାନେ ଡ୍ରମ୍ଟାର ଅଧା ବୁଡ଼େଇଲେ, ଆଉ ଅଧା ବୁଡ଼େଇ ନାହାନ୍ତି ପାଣି। ଏଇଟା ଦେଖ, କମ୍ପ୍ୟୁଟରଟା ମାନେ ଖରାପ ହେଇକିନା ପଡ଼ିଛି କେତେ ଦିନ ହେଲାନି। ତ ଆଉ ସଜଡ଼ା ସଜଡ଼ି ବି କରିତେନି କମ୍ପ୍ୟୁଟରଟା, ମାନେ ସେମିତି ପଡ଼ିଛି। ତ ଅର୍ଥ ନାହିଁ ବୋଲି ଯୋଗୁରୁ ଆମେ ସଜାଡ଼ି ବି ପାରୁନି କମ୍ପ୍ୟୁଟରଟା।
ଏମାନଙ୍କୁ ମୁଁ ପଚାରିଲି କେତେ ଟଙ୍କା ଲାଗିବ, ମାନେ କହିଲେ 6000 ଟଙ୍କା ପାଖାପାଖି ପଡ଼ିଯିବ। LCDଟା ଆମର ଖରାପ ହେଇଯାଇଛି ନା, ତ ସେଥିପାଇଁ। ଆଜି ମୁଣ୍ଡ କୁଣ୍ଡେଇନି, ଖାଲି ସିନ୍ଦୁର ଟିକେ ଲଗେଇଦେଲି ଆଉ ଫେୟାର ଲଭଲି ଟିକେ ପାଉଡ଼ର ଟିକେ ଲଗେଇଦେଲି ଆଉ ଏଲୋଭେରା ଜେଲ୍ ଟିକେ ଲଗେଇଦେଲି। ଥଣ୍ଡା ଦିନର ଟିକେ ଏଲୋଭେରା ଜେଲ୍ ଲଗେଇଲେ ଟିକେ ଭଲ ଲାଗେ ମୁହଁ, ମାନେ ମୁହଁର ମାନେ କ'ଣ କି ଫାଟି ଫାଟି ଯାଇଥାଏ ନା, ସେଥିପାଇଁ ଏଲୋଭେରା ଜେଲ୍ଟା ଲଗେଇଦେଲେ କ'ଣ କି ଅଏଲ୍ ଅଏଲ୍ ହେଇଯିବ। ତ ସେଥିପାଇଁ ମୁଁ ଏଲୋଭେରା ଜେଲ୍ ଟିକେ ଲଗେଇଦେଲି। ତାପରେ ଲଗେଇ ସାରିକି ଭାତ ବସେଇ ଦେଇଛି। ଭାତ ବସେଇକିନା ଭାତ ବସେଇବା ଭିତରେ ମୁଁ ଭାବୁଛି ଅସ୍ତ୍ରକା ସବୁ ଧୋଇ ଧୁଆଇକିନା ଶୁଖେଇଦେବି। ଶାଢ଼ୀ ଗୋଟେ ଆସିଛି, ବ୍ଲାଉଜ୍ ପିସ୍ ଆଉ ଫଲ୍ ଲଗେଇବା ପାଇଁ ଶାଢ଼ୀ ଗୋଟେ, ତାକୁ ଲଗେଇବି। ହେଲାନି 4-5 ଦିନ ହେଇଗଲାନି ଦେବାର, ସେଟା ମୁଁ ଏପର୍ଯ୍ୟନ୍ତ ତିଆରିନି, ସେଟା ଆଣିନି। ତ ଆଜି ସେମାନଙ୍କୁ କହିଲି ଆଉ ଅସ୍ତ୍ର ଆଉ ଫଲ୍ ଆଣିଦିଅ ବୋଲେ ସେମାନେ ପଇସା ନାହିଁ କହିଲେ। ଥିଲା ମୋ ପାଖରେ କେତେ ପଇସା, ଏମିତି 100 ଟଙ୍କା ଖଣ୍ଡେ ଥିଲା, 100 ଟଙ୍କା ଥିଲା। 100 ଟଙ୍କାରୁ କାଲି ଘଣ୍ଟିବାଲା ଯେଉଁ କାର୍ତ୍ତିକ ମାସରେ ଯେଉଁ ଆସନ୍ତି ନା, ସେଟା କେଉଁଠୁ ଆସିଥିଲେ କେଜାଣି ସେମାନେ। ତ ସେମାନଙ୍କୁ ଆସି କବାଟ ପିଟିଲେ ବେଳେ ତ ତାଙ୍କରକୁ 10 ଟଙ୍କା ଦେଇଦେଲି, ଆଉ 90 ଟଙ୍କା ଥିଲା। ତ ସେଇଟା ଅସ୍ତ୍ର ଆଣିଦେଲେ, ଫଲ୍ ଆଣିଦେଲେ ଆଉ ସ୍ରଫ୍। ହଁ, ଆଜି ଲୁଗାପଟା ବି ପଡ଼ିଛି ନା, ସେୟା ସବୁ ସଫା କରିବି। ପାଣି ବି ପୁରା ସର୍ଟ ଅଛି ଆଜି, ପାଣି କମ୍ ବୁଡ଼େଇଛି ରାତି। ଆଜି ମାନେ ଉଠିତେ ବି ଇଚ୍ଛା ହେଲାନି ମୋତେ ଆଜି। ଉଠିଥିଲି ଅନ୍ଧାରୁ, ତ ବୋତଲ ବାଲ୍ଟି ଫାଲ୍ଟି ନେଇକି ସବୁ ସେ ପାଇପ୍ ପାଖରେ ରଖିଦେଲି। ଏମାନଙ୍କୁ ଉଠେଇଲି, କହିଲି ଉଠିକି ଯାଅ ପାଣି ବୁଡ଼େଇ ଦେବ ବାଲ୍ଟି, ଗୋଟେ ବାଲ୍ଟି ଆଉ 3ଟା ବୋତଲ ଏମିତି କହିଲି। ତ ସେମାନେ ବୁଡ଼େଇ ଦେଇକିନା କ'ଣ କଲେ ନା, ଡ୍ରମ୍ରେ ଅଧା ପାଣି ହେଇଛି, ପାଇପ୍ ନେଇକିନା ଆଉ ଗୋଟେ ଡ୍ରମ୍କୁ ସିଫ୍ଟ କରିଦେଲେ। ତ ସେଥିପାଇଁ ପାଣି ବି ଆଜି ସର୍ଟ ଅଛି। ତ ହେଲେ ବି ଚେଷ୍ଟା କରିବି ସଫା କରିବା ପାଇଁ ସେଇ ସେତିକି ପାଣିରେ ବତୁରେଇ ବୁତୁରା ଦେବି, ନହେଲେ ଟ୍ୟୁବୱେଲ୍ରୁ ଯାଇ କାଚି କୁଚାକି ଧରିକିନା ପଳେଇ ଆସିବି ଭାବିଛି। ତ ଏପଟେ ପୁଣି ନୁଗା ନୁଗି ପଡ଼ିଛି ଦେଖ, ଫଲ୍ ଲଗେଇବା ପାଇଁ କାମ ତ ବହୁତ ପଡ଼ିଛି ଏପଟେ। ଏଟା ଲୁଗା ଅସ୍ତ୍ର ଆଣିବା ପାଇଁ, ଅସ୍ତ୍ର ଆଉ ଫଲ୍ ଆଣିବା ପାଇଁ ମୁଁ ସେମାନଙ୍କୁ କହିଲି, ତ ସେମାନେ କହିଲେ ଆଉ ଟିକେ ଟିକେ କପଡ଼ା ଦେ, ମୁଁ ଆଣିବି କହିଲେ ବେଳେ ସେ କାଟି କୁଟାକିନା ଦେଉଥିଲି। ସେମାନେ ଯାଇକିନା ଫଲ୍ ଅସ୍ତ୍ର ଧରିକିନା ପଳେଇ ଆସିଲେ, ଏଇଠି ଟେବୁଲ୍ ଉପରେ ଥୁଆ ହେଇଛି। ଆଉ ଆଜି ନା ସେ ନିପା ନେସାରେ ବହୁତ ଜୋର ମାନେ ହାତ ହୁତାକା ପୁରା ଉଲ୍ଟି ବି ଚମଡ଼ା ଛାଡ଼ି ଯାଇଛି, ମାନେ ମାଟି ଚକଟା ଚୁପଟି ବସିକିନା ତ ନେସି ହୁଏନି, ତ ଠିଆ ହେଇକିନା ଯାହା ଯେତିକି କରେ। ବସିକିନା ନେସିଲା ବେଳେ ଅଣ୍ଟା ଅଣ୍ଟି ବଥା ହେଇଯାଇଛି ମୋର ଆଜି। ତ ସେଟା ଶୀତ ଦିନରେ ମାନେ ଚୁଲିଟା ବଡ଼ ଚୁଲି ଗୋଟେ ଥିଲା ନା, ସେଟା ଭାଙ୍ଗିଦେଲି। ତ କାଠ ବହୁତ ଧରୁଥିଲା ସେଟାରେ, ବହୁତ କାଠ ଦରକାର ହେଉଥିଲା। ତ ତାକୁ ଭାଙ୍ଗି ଭୁଙ୍ଗାଇକିନା ଛୋଟ ଚୁଲି ଗୋଟେ କରିଛି, ଛୋଟ ହାଣ୍ଡି ଯେମିତି ବସିବ, ଛୋଟ କଡ଼ା ବସିବ, ସେଇ ଅନୁସାରେ ଚୁଲିଟା ବନେଇଛି। ତ ତାକୁ ନେସି ନୁସା ଦେଇଛି। ଥଣ୍ଡା ଦିନ ହେଲେ ଆମେ ସେଇଠି ବସିକି ଖାଉ, ଭାତ ଫାତ ଓହ୍ଲେଇ ଦେଇକିନା ସେଇଠି ତରକାରୀ ରାନ୍ଧିକି ଭାତ ଓହ୍ଲେଇ ଦେଇକିନା ସେଇଠି ବସିକି ଆମେ ଖାଇଦେଉ ଚୁଲି ପାଖରେ। ତ ମୁଁ ଭାବିଲି ନେସି ନୁସା ଥଣ୍ଡା ବି ପଡ଼ି ଆସିଲାନି, ତ ନେସି ନୁସା ଦେବି ଭାବିକି ନେସି ଦେଲି। ସେଟା ଆହୁରି ବାକି ରହିଗଲା ଟିକେ, ସେଟା ପଛରେ ନେସିବି। ମାଟି ଫାଟି ଆଣିକି ସବୁ ରଖିଦେଇଛି, ପଛରେ ନେସିବି, କାଲିକି ନେସି ଦେବି ସେଟା। ଆଜି ତ ଆଉ ଟାଇମ୍ ହେବନି ମୋତେ ନେସିବା ପାଇଁ। ତ ଦେଖିବା କ'ଣ କରିବି ନା, ତରକାରୀ ଫରକାରୀ କିଛି ନାହିଁ। ତ ସେମାନେ ଯାଇଛନ୍ତି ବଜାର ଆଡ଼େ ବୁଲିବା ପାଇଁ। ତ ସେମାନଙ୍କୁ ପଚାରିଲି ବେଳେ ସେମାନେ କହିଲେ ଆଳୁ ଝୋଳ କରିଦେ, ଆଉ କିଛି କରିନି ଏମିତି, ଦେଖିବା ଯଦି ମୁଁ କ'ଣ ଆଣିପାରେ ସେପଟୁ, ଏମିତି କହିଲେ। ତ ତାଙ୍କରକୁ ଦେଇଛି 20 ଟଙ୍କା ଖର୍ଚ୍ଚ କରିବା ପାଇଁ। ମୁଁ କହିଲି ନିଅ ଏକା କ'ଣ ଖାଇବ, ଯଦି ସଫଲ ଫଫଲ କି ଜଳଖିଆ ଫଳଖିଆ ଖାଇବ। ସକାଳୁ କିଛି ଖାଇନାହାନ୍ତି, ପୂଜା ସାରି ଦେଇକିନା ପଳେଇଛନ୍ତି। ଜଳଖିଆ ଖାଇବା ପାଇଁ 20 ଟଙ୍କା ଦେଇଛି ତାଙ୍କରକୁ। ତ ଦେଖିବା କ'ଣ ହେଉଛି, କ'ଣ ତରକାରୀ ରାନ୍ଧିବି। ଆଜିକାର ଭିଡ଼ିଓଟା ହେଲା ସେମିତି ଖାସ୍ ନାହିଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ମୁଁ ଆଜି ଦେଉଛି, ତ ଏ ଭିଡ଼ିଓଟା ସେମିତି ଖାସ୍ ନଥିବ। ତ ମୋ ପାଇଁ ତ ଖାସ୍ ଅଛି, ଆପଣମାନଙ୍କ ପାଇଁ ଖାସ୍ ହେବ କି ନାହିଁ ହେବ ସେଟା କହିପାରିବିନି। ଆଉ ଦେଖିବା କ'ଣ ଆପଣମାନଙ୍କୁ ଯଦି ପସନ୍ଦ ହେବ ତ ଏ ଭିଡ଼ିଓଟା, ଯଦି ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟା, ଆପଣମାନେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଗୋଟେ କରିବେ, ଗୋଟେ ମୋବାଇଲରେ ତ ଗୋଟେ ସବସ୍କ୍ରାଇବ୍ ହେବ। ତ ରହିଲି, ବାଏ ବାଏ।